ଖଦିବୋର୍ଡ ଓ ମାନବି ଫାଉଣ୍ଡେସନ ମିଳିତ ସହଯୋଗରେ ମାନବି ପରିବାର ତରଫରୁ ସାଲେପୁର ମଧୁମଣ୍ଡପଠାରେ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟଅତିଥି ଭାବେ ସୁଭାଷ ଛେତ୍ରୀ, ଖଦିବୋର୍ଡ଼ ଡାଇରେକ୍ଟର, ସାଲେପୁର ବିଡ଼ିଓ ଖଗେଶ୍ୱର ପାତ୍ର, ସମ୍ମାନିତ ଅତିଥି ହିମାଂଶୁ ମହାନ୍ତି ସଭା ପରିଚାଳନା କରିଥିଲେ। ଡକ୍ଟର ସଞ୍ଜୟ ଜେନା, ମାନବି ଫାଉଣ୍ଡେସନ ଡାଇରେକ୍ଟର ବନୋଜା ପରିଡା, ଷ୍ଟେଜ କୋଡିନେଟର ରେଣୁ ବାଳା ରାଉତ, ବ୍ଲକ କୋଡ଼ିନେଟର ରାଜ ତରଙ୍ଗିନୀ ସ୍ୱାଇଁ, ବ୍ଲକ କୋଡ଼ିନେଟର ସସ୍ମିତା ଭୂଇଁଆ, ଜିପି କୋଡ଼ିନେଟର ଉପସ୍ଥିତ ଥିଲେ। ଖଦିବୋର୍ଡ଼ ମୂଳଲକ୍ଷ୍ୟଥିଲା ଗ୍ରାମାଞ୍ଚଳ ମହିଳାମାନଙ୍କୁ ବିଭିନ୍ନ ପ୍ରକାର ବଡ଼ି, ପାମ୍ପଡ଼, ପେପର କଟିଂ, ମହଣବତୀ ଏହିସବୁ ବିଭିନ୍ନ ପ୍ରକାର ତାଲିମ ଦେବା ସହ ଗୋରଖ ନାଥ ଟ୍ରଷ୍ଟ ଅନଲାଇନ ସପିଂ ଖୋଲିବା ସହିତ ପ୍ରସ୍ତୁତ ହୋଇଥିବା ମାଲ ଅନଲାଇନରେ କିପରି ବିକ୍ରୟ ହୋଇପାରିବ ପ୍ରଶିକ୍ଷଣ ଆୟୋଜନ କରାଯିବା ମୂଳଲକ୍ଷ୍ୟ ଥିଲା। ମୂଳଲକ୍ଷ୍ୟ ହେଲା ଚାଇନା ଦେଶର ମାଲ ବର୍ଜନ କରି ନିଜ ସାମଗ୍ରୀ ପ୍ରସ୍ତୁତ କରି ବ୍ୟବହାର କରିବା।
ମାଇସେଲ୍ଫ ମହାମାୟା ନାୟକ। ମୁଁ ମାହାଙ୍ଗା ବ୍ଲକରୁ ଆସିଛି, କଟକ ଡିଷ୍ଟ୍ରିକ୍ଟରୁ, ଆଉ ପଣସପୁର ପଞ୍ଚାୟତ ଜିପି କୋଡ଼ିନେଟର ଅଛି। ହେଉଥିଲା ଗୋଟେ ନାରୀ କେମିତି ଆଗକୁ ଯିବ, ମିଶନ ଶକ୍ତି ଭଳିଆ ଗୋଟେ ମାନବୀ ଶକ୍ତି ଆମର ଆଉ ଗୋଟେ ପ୍ରୋଜେକ୍ଟ ଆସିଛି। ତ ଆମେ ଯେତିକି ଇଏ କଲୁ କି ଆମକୁ ଯେତିକି ସାର୍ମାନେ ବୁଝେଇଲେ, ସେ ଆମକୁ ବୁଝେଇଲେ କି ଆମେ ଯେଉଁ ଲୋନ୍ ନେଇକି ମିଶନ ଶକ୍ତିରୁ ଖାଇ ଦେଇକି ବସୁଥିଲୁ, ଋଣରେ ପୁରା ଭାରାକ୍ରାନ୍ତ ଥିଲୁ, ସେଇଟାକୁ ଆମେ କେମିତି ହାଲକା କରିବୁ। ତ ସେଇ ହାଲକା ପାଇଁ ଆମେ ଆଜି ଆସିଥିଲୁ ଟ୍ରେନିଂ ନେବାକୁ, ଆଉ ବହୁତ ବଢ଼ିଆ ଲାଗିଲା ବି।
ଡକ୍ଟର ସଞ୍ଜୟ ଜେନା, ଡାଇରେକ୍ଟର, ମାନବି ଫାଉଣ୍ଡେସନ। ମହିଳାମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଏତେ ଦିନ ଭିତରେ କୌଣସି ଏରିଆରେ ଆମେ କୌଣସି ମହିଳାମାନେ ୟୁନିଟ୍ କରିବାର ଦେଖିବାକୁ ପାଇଲୁ ନାହିଁ। ଏତେ ବର୍ଷ ସରକାରଙ୍କ ପିରିୟଡ଼ ଭିତରେ ବି ଆମେ ଦେଖିବାକୁ ପାଇଲୁ। ଏବେ ଆମର ଯେଉଁ ନୂଆ ଯୋଜନା ଅନୁସାରେ ଆମେ ସମସ୍ତ ମହିଳାମାନଙ୍କୁ ଗ୍ରାମାଞ୍ଚଳରେ ତାଲିମ ଦେବୁ। ଏମାନଙ୍କ ସାମଗ୍ରୀମାନ ବିକ୍ରି କରିବା ପାଇଁ ଗୋଟେ ଗୋରଖ ନାଥ ଟ୍ରଷ୍ଟ ଅନଲାଇନ୍ ସପିଂ app launch କରିଛୁ। ଆ ବ୍ୟତୀତ ଆମେ ବିଭିନ୍ନ ପ୍ରକାର ନୂଆ ଟେକ୍ନୋଲୋଜି, ଯାହାକି ଆମର ଓଡ଼ିଶାରେ ସେସବୁ ନାହିଁ, ଆମେ ବିଭିନ୍ନ ରାଜ୍ୟ ସାଙ୍ଗରେ କଥା ହେଇଛୁ। ଦରକାର ପଡ଼ିଲେ ବିଭିନ୍ନ ଦେଶମାନଙ୍କଠୁ ବି ସେମାନଙ୍କୁ ଆଣିକି ଏ ଜାଗାରେ ଆମେ ଟ୍ରେନିଂ ଦେଉ। ଗୋରଖ ନାଥ ଟ୍ରଷ୍ଟ ହେଉଛି ଓଏମ୍ପି କସ୍ତୁରୀନଗର, ରାୟଗଡ଼ା। ଏଇଟା ରାୟଗଡ଼ା ରେଜିଷ୍ଟ୍ରେସନ।
ହିମାଂଶୁ କୁମାର ମହାନ୍ତି, ଯୁବ ସଂଗଠକ ସେକ୍ରେଟାରୀ। ଆଜି ମାନବୀ ଆଉ ଖଦିବୋର୍ଡ଼ର ଦୁଇ ଜଣଙ୍କର ମିଳିତ ଆନୁକୂଲ୍ୟରେ ଆଜି ଗୋଟେ ପର୍ବ ପାଳନ ହେଇଛି, ଯେଉଁ ପର୍ବଟା ହେଉଛି ଆୱାରନେସ୍ ପର୍ବ। ସେ ଆୱାରନେସ୍ରେ ସ୍ତ୍ରୀ ଲୋକମାନଙ୍କୁ କିଛି ବୁଦ୍ଧି ଦିଆଯାଇଛି ଏବଂ ତାଙ୍କର କେମିତି ଉନ୍ନତି ହେବ ତା ବିଷୟରେ ଡାଇରେକ୍ଟର ଆସିଥିଲେ ଖଦିବୋର୍ଡ଼ର ଏବଂ ମାନବୀର ବି ଡାଇରେକ୍ଟର ଥିଲେ, ବିଡ଼ିଓ ମହାଶୟ ଥିଲେ। ସମସ୍ତଙ୍କ ଆନୁକୂଲ୍ୟରେ ଆଜି ଗୋଟେ ଉପସ୍ଥିତ ପ୍ରଥମେ ମିଟିଂ ହେଇଛି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।